ରାଜ୍ୟ ସରକାରଙ୍କ ଆଖି ଖୋଲିବ କେବେ? ଟୁର୍କେଲ ସେତୁ ନିର୍ମାଣକୁ ନେଇ ଆଉ କେତେ ଆନ୍ଦୋଳନ? କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଅନ୍ତର୍ଗତ ତୁର୍କେଲ ସେତୁ ନିର୍ମାଣ ଦାବିକୁ ନେଇ ଏପ୍ରିଲ 26 ତାରିଖ ଆଜିକୁ 5 ଦିନ ହେଇଗଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସି ରହିଛି। 5 ଦିନ ହେଲା ଦିନ ଓ ରାତି କଂଗ୍ରେସ ଦଳର କର୍ମକର୍ତ୍ତା 24 ଘଣ୍ଟା ଧରି ଧାରଣାରେ ବସି ରହିଛନ୍ତି। ହେଲେ ସରକାର କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ତୁର୍କେଲ ସେତୁ କଳାହାଣ୍ଡି ଜିଲ୍ଲାର ବ୍ୟବସାୟୀଙ୍କ ମେରୁଦଣ୍ଡ ଅଟେ। ଏହି ସେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ସଂଯୋଗ କରିଥାଏ। କଳାହାଣ୍ଡି ଜିଲ୍ଲାର 70 ଭାଗ ବେପାର ସାମଗ୍ରୀ ଛତିଶଗଡ଼ର ରାୟପୁର ସହରରୁ ଆସିଥାଏ। ଏଣୁ ଏହା ଏକ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ବନ୍ଦ ହେବା ଯୋଗୁଁ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଏହାକୁ ତୁରନ୍ତ ନିର୍ମାଣ କରିବାକୁ ସଦର ବିଧାୟକ ସାଗର ଚରଣ ଦାସ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଯଦି ଶୀଘ୍ର କୌଣସି ପଦକ୍ଷେପ ନିଆ ନଗଲା, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସେତୁ ନିର୍ମାଣକୁ ନେଇ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ତୁର୍କେଲ ନଦୀର ଯେଉଁ ସେତୁ ନିର୍ମାଣ ପାଇଁ ଯେଉଁ ଦାବି ଚାଲିଛି ଆପଣଙ୍କର, ଆଜିକୁ ଦିନ ରାତି ବସିକି ଧାରଣା ଜିଲ୍ଲାପାଳଙ୍କ ସାମ୍ନାରେ 5 ଦିନ ହେଇଗଲା, ତ କ'ଣ ରିଜଲ୍ଟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିଛି?
5 ଦିନ ହେଲା ଆନ୍ଦୋଳନ କରୁଛୁ। ସରକାର ଆଉ ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍। ଯେହେତୁ ସରକାର ଆଉ ଜିଲ୍ଲା ପ୍ରଶାସନ ମିଶିକିନା ଓପନ୍ ବାଲି ଚୋରି କରୁଛନ୍ ତୁର୍କେଲ ଘାଟରେ। ଆଜି ବି ଆମେ ଇନ୍ସପେକ୍ସନ କରବା ଲାଗି ଯାଇଥିଲୁ ଆଉ ସେ ଜାଗାରେ ଦେଖବାକେ ମିଳିଲା ଗୋଟେ ଲାଇନରେ ଗାଡ଼ି ମାନେ ଚାଲିଛେ, ବିନା ଯେ ନିୟମ କେ ନାଇଁ ମାନିକିନା, ଟାର୍ପୋଲିନ୍ ୟୁଜ୍ ନାଇଁ କରବାର, ଯେନ୍ ପେପର ରହିବାର କଥା ଡକ୍ୟୁମେଣ୍ଟେସନ ତାଙ୍କର ପାଖେ ନାଇଁ ନା। ଏବଂ ଡ୍ରାଇଭର ମନକେ ବି ଏନକ୍ୱାର, ଆମେ ଗାଡ଼ି ଅଟକେଇକିନା ଏନକ୍ୱାର କଲୁ, କାହାର ପାଖେ ବି କାଗଜ ନାଇଁ ଥାଏ। କହୁଥିଲେ ଯେ ମାଲିକ କାଗଜ ପରେ ପଠାଇବେ ନା। ତ ଏଇ ପ୍ରକାର ଯେନ୍ ଖୋଲା ବାଲି ଚୋରି ହଉଛେ, ଏଇଟା ହଉଛେ ମୁଖ୍ୟ କାରଣ ଯେ ତୁର୍କେଲ ଘାଟର ଏବଂ ତୁର୍କେଲର ବ୍ରିଜର ନିର୍ମାଣ ଉପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଲକୁଲ ବି ଆଲୋଚନା ବି କରବାକେ ନାଇଁ ଚାହେବା। ତାଙ୍କର ନିଜେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସେ ପଞ୍ଚାୟତର, ତାଙ୍କର ନିଜର ଗାଡ଼ି ସେ ଘାଟରେ ଲାଗିଛି। ସେ ନିଜେ ଗୋଟେ ଘାଟ ଚଲାଉଛନ୍, ନିଜେ ଓପନ୍ ଖୋଲା ବାଲି ଚୋରି କରୁଛନ୍। ଏଇଟା ହଉଛି ମୁଖ୍ୟ ଜିନିଷ। କିନ୍ତୁ ବହୁତ ଦୁଃଖର କଥା ଯେ ଅଞ୍ଚଳର, ଜିଲ୍ଲାର ଏବଂ ସବୁଠୁ ମହତ୍ୱପୂର୍ଣ୍ଣ ବ୍ରିଜ୍ ଆମର କେବିକେରେ ଏଇଟା ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରିଜ୍, ଯେନ୍ଟାକି ଏଣ୍ଟାୟାର ଷ୍ଟୁଡେଣ୍ଟ ସେ ଏରିଆରେ, ପେସେଣ୍ଟ, ଡକ୍ଟର, ସେ ଏରିଆରେ ଯେତିକି ବିଜନେସ୍ ମ୍ୟାନ୍ ଅଛନ୍ ଏବଂ ଟୁରିଷ୍ଟ ମାନେ ସମସ୍ତେ ହଇରାଣ ହେଉଛନ୍ ରୋଡ଼ ଲାଗି। ଆଉ ଯେନ୍ ଅଲ୍ଟରନେଟ୍ ରୋଡ଼ ଅଛନ୍, ଆଜି ଡେଟ୍ରେ, ଆଜି ସମୟରେ ଆପଣ ସେ ରୋଡ଼ ୟୁଜ୍ ବି ନାଇଁ କରିପାରନ୍। ତ ଆମେ ବାରମ୍ବାର ପ୍ରୟାସ କରୁଛୁ, ଆମେ ବି ଧାରଣା ଆମର ଜାରି ରହିବା। ଯେନ୍ ପର୍ଯ୍ୟନ୍ତ ତୁର୍କୀ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ନାଇଁ ହୁଏ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଯେହେତୁ ଛତିଶଗଡ଼ ଆମର ନିୟରେଷ୍ଟ ରାଜ୍ୟ, ଆଉ ପୁରା କଳାହାଣ୍ଡି ଏବଂ ଅଧା ଓଡ଼ିଶା ପୁରା ଯେନ୍ଟା ବିଜନେସ୍ ଉପରେ ଡିପେଣ୍ଡ ରହୁଛେ ରାୟପୁର ଉପରେ।
ଏ ସରକାର ବିଲକୁଲ ବି କେୟାର ନାଇଁ କରେ। ସରକାର ଚିନ୍ତା ନାଇଁ କରବାର, ଆମ ଜନତାର ଚିନ୍ତା ନାଇଁ କରବାର ଏବଂ ବିଜନେସମ୍ୟାନ ଉପରେ, ବିଜନେସମ୍ୟାନର ଭବିଷ୍ୟତ ଲାଗି ବି ଚିନ୍ତା ନାଇଁ କରବାର। ସରକାର କେବଳ ମିଥୁଆ ଆଶ୍ୱାସନ, ସରକାର କେବଳ ନିଜର ଛବିକେ ସୁଧରାଇବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରବା ନାଇଁ ଲାଗିছে। ସରକାର ବିକାଶ ଉପରେ ସରକାର ଆଲୋଚନା କରବା କି ନାଇଁ ଚାହିଁବାର, ଚିନ୍ତା ନାଇଁ କରବାର। ଭାରତୀୟ ଜନତା ପାର୍ଟିର ଲୋକମାନେ ବାଂଲାଦେଶ ଉପରେ ଆଲୋଚନା କରିପାରୁଛନ୍, ଅନ୍ୟ ଦେଶର ରାଜନୀତି ଉପରେ ଆଲୋଚନା କରୁଛନ୍, ନିଜର ବ୍ରିଜ ଉପରେ ଆଲୋଚନା କରିବା ଲାଗି ପ୍ରସ୍ତୁତ ନାହିଁ।
ଯେହେତୁ ଆପଣ ଇନ୍ସପେକ୍ସନ ଲାଗି ଆଜି ଯାଇଥିଲେ, ତ ତାର ଅଲ୍ଟରନେଟ୍ କାଣା? ମାନେ ନୂଆ ବ୍ରିଜ୍ ତିଆରି କରିବାକୁ ପଡ଼ବା ନା କିଛି?
ସେ ବ୍ରିଜ ତିଆରି ହେଇପାରବା। ଯେତ୍କି ବେଲେ ଇଞ୍ଜିନିୟର ଆସିଥିଲେ, ସେମାନେ କହିଥିଲେ ଯେ ବ୍ରିଜ ତିଆରି ହେଇପାରବା ଏବଂ 17 କୋଟି ଟଙ୍କାର ବଜେଟ୍ ଆପ୍ରୁଭାଲ ଲାଗି ବି ପଠେଇଥିଲେ, ଯେନ୍ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା। କିନ୍ତୁ ସେ ପ୍ରପୋଜାଲକେ ପଠେଇକିନା ବି 4 ମାସ ହେଇଗଲା। ତ ଏଇ ପ୍ରକାର ଅବହେଳା ନାଇଁ ହେବାର କଥା ଗୋଟେ ମେଜର ବ୍ରିଜ୍ କେ ନେଇକିନା।
ମାନେ ଆପଣଙ୍କର କନଷ୍ଟିଚୁଏନ୍ସିରେ ଯାଉଛି ଏଇଟା ସଦର ବ୍ଲକ ଯେହେତୁ, ତ ଯଦି ଆଉ ଦାବି ପୂରଣଟା ନ ହଉଛେ, କାଣା ତାର ଆଗକୁ କାଣା?
ଧାରଣା ତ ଆମର ଜାରି ରହିବା। ଏଇ ପ୍ରକାର ଆମେ ଯେନ୍ ପ୍ରେସର ପକେଇବାକେ ଚାହୁଁଛୁ, ଯେନ୍ ପ୍ରେସର କରବାକେ ଚାହୁଁଛୁ ରାଜ୍ୟ ସରକାର ଉପରେ ଆମର ଧାରଣା ଦ୍ୱାରାରେ, ଏବଂ ଧୀରେ ଧୀରେ ଯଦି ନିର୍ମାଣ କାମ ଆରମ୍ଭ ନାଇଁ ହେବା ବୋଲେ ଆନ୍ଦୋଳନ ଆଉ ବି ବଢ଼ତେ ଯିବ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।